So hello students, welcome again to our channel Quick Note. Myself Parmeshwar sir. ଆଜି ଆମେ ଗୋଟେ ଫଲୋଅପ୍ ଲେସନ୍ ପଢ଼ିବା, ଦ ଅରିଜିନ୍ ଅଫ୍ ୱାର୍ଡ଼ସ୍। ତ ପିଲାମାନେ, କହି ରଖୁଛି ଯେ ବିଷୟଟି ପଢ଼ିବା ପୂର୍ବରୁ ଯେଉଁମାନେ ବି ନୂଆ ଆସୁଛ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟିକୁ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବ। ଯଦି ଭଲ ନ ଲାଗେ, ତାହେଲେ ଲାଇକ୍ କରିବା କିଛି ଆବଶ୍ୟକତା ନାହିଁ। ଦେଖ, ଦ ଅରିଜିନ୍ ଅଫ୍ ୱାର୍ଡ଼ସ୍। ତ ଅରିଜିନ୍ ଅଫ୍ ୱାର୍ଡ଼ସ୍ ମାନେ ହେଉଛି, ମାନେ ୱାର୍ଡ଼ ମାନେ କେଉଁଠୁ ସବୁ ମାନେ ତିଆରି ହେଲେ ବା ଏମିତି ୱାର୍ଡ଼ ସବୁ ମାନେ ତୁମେ ଜାଣିଥିବ, ବହୁତ ଗୁଡ଼ିଏ ଗାଁ ନାଁ ଅଛି। ସେସବୁ କ'ଣ ଥିଲା ନା କିଛି କିଛି ରିଜନ୍ ପାଇଁ ସେ ଗାଁ ନାଁ ସବୁ ଦିଆହେଇଛି। କିଛି କିଛି ଇନସିଡେଣ୍ଟ ପାଇଁ ବା କୌଣସି ପ୍ରଖ୍ୟାତ ବ୍ୟକ୍ତି ପାଇଁ, ଏମିତି କିଛି ଡିଫରେଣ୍ଟ ଆଙ୍ଗେଲରୁ ଦେଖିଲେ ବିଭିନ୍ନ ୱେରେ ବିଭିନ୍ନ ପ୍ରକାର ଜିନିଷକୁ ସବୁ ନାମକରଣ କରାଯାଏ, ବୁଝିଲେ କି? ତ ଏଇଠି ମଧ୍ୟ ସେମିତି କିଛି ଆମେ ଫଲୋଅପ୍ ଲେସନ୍ଟା ପଢ଼ିବା। ଯେଉଁ କଙ୍ଗାରୁ ବିଷୟଟା ପଢ଼ିଲେ ପୂର୍ବରୁ, ସେ କଙ୍ଗାରୁ ବିଷୟରେ ଯେଉଁ ଦେଇଥିଲା ଯେ କଙ୍ଗାରୁ ପ୍ରକୃତରେ ତା'ର ଅର୍ଥ ହେଉଛି "I don't know". ସେଇଟା କାହା ଲାଙ୍ଗୁଏଜରେ ନା ଅଷ୍ଟ୍ରେଲିଆନ୍ ଲାଙ୍ଗୁଏଜରେ ହେଉଛି "I don't know". କିନ୍ତୁ ସେଇଟା ମିସ୍କନସେପସନ୍ରେ କଙ୍ଗାରୁ ତାର ନାଁ ରହିଗଲା। ଠିକ୍ ସେମିତି ଆମେ ଯେଉଁ ଆଜି ଅରିଜିନ୍ ଅଫ୍ ୱାର୍ଡ଼ସ୍ ପଢ଼ିବା, ତା ଭିତରେ ମଧ୍ୟ ସେମିତି କେତେ ଗୁଡ଼ା ଜିନିଷ ଦେଖିବା ଯାହା ନାଁ କି କ'ଣ ହେଇଛି ନା ବିଭିନ୍ନ ନାମରୁ ସବୁ ଆସିଛି, ବୁଝିଲା କି? ତ without wasting our time, let's jump to the topic directly. Many words in English language come from the names of people. ତ ବହୁତ ଗୁଡ଼ିଏ ଇଂଲିଶ ୱାର୍ଡ଼ ଅଛି, ଆମେ ଯେଉଁଟା ସବୁ ଏବେ ମନେ ରଖୁଛୁ, ସେ ପ୍ରକୃତରେ କ'ଣ ହେଉଛି ନା ମାନେ ବହୁତ ଲୋକଙ୍କ ନାଁରୁ ସବୁ ଆସିଛି, ବୁଝିଲା କି? ଫେମସ୍ ପର୍ସନ୍ ବା କିଛି ଡିଫରେଣ୍ଟ କରିକି ଦେଖେଇଥିବା ଲୋକମାନଙ୍କ ନାମରୁ ସବୁ ଆସିଛି। ସବୁ ୱାର୍ଡ଼ ନୁହେଁ, ଏମିତି ବହୁତ ଗୁଡ଼ିଏ ୱାର୍ଡ଼ ଆସିଛି। ତ ଦେଖ, sometimes when something new is invented or discovered, the name of the inventor or scientist is given to it. ତ ଯଦି କିଛି ନୂଆ ଜିନିଷ ଇନଭେଣ୍ଟ ହେଇଗଲା ବା କିଛି ଉଦ୍ଭାବନ ହେଇଗଲା, ସେତେବେଳେ କ'ଣ ହୁଏ ନା ତାକୁ ଯିଏ ଉଦ୍ଭାବନ କରିଥିବ, ବୁଝିଲେ କି, ଯେକୌଣସି ସାଇଣ୍ଟିଷ୍ଟ, ତାଙ୍କ ନାମକରଣ ମାନେ ତାଙ୍କ ନାମ ହିସାବରେ ସେ ଜିନିଷର ନାମଟା ଦିଆଯାଏ। ତ sandwich is such a word. Sandwich ସେମିତି ଗୋଟେ ମାନେ ଗୋଟେ ଇଣ୍ଟରେଷ୍ଟିଂ ୱାର୍ଡ଼, ତାକୁ ଆମେ ପଢ଼ିଲେ ବୁଝିପାରିବା। ସେହିପରି ଗୋଟେ word sandwich. You probably know its meaning. ତୁମେ ସ୍ୟାଣ୍ଡୱିଚ୍ ଦେଖିଥିବ, ଚିତ୍ରରେ ମଧ୍ୟ ଦେଖିଥିବ ଆଉ କେହି କେହି ଖାଇଥିବ ମଧ୍ୟ। A sandwich is made up of two slices of buttered bread with a thin spread of meat or egg or vegetable passed in between. ବୁଝିଲା କି? କ'ଣ ହେଇଛି ନା ମାନେ ସ୍ୟାଣ୍ଡୱିଚ୍ ହେଉଛି ଦୁଇଟା ବ୍ରେଡ଼୍ ଥିବ, ବ୍ରେଡ଼୍ଟା ବଟରରେ ଟିକେ ମିକ୍ସ କରାହେଇଥିବ, ତା ଦେହରେ ବଟର ଲହୁଣୀ ଭଳିଆ, ବୁଝିଲେ କି? ତାହେଲେ ତା ଭିତରେ ଯେଉଁ ଦୁଇଟା ଫାଙ୍କା ଭିତରେ, ମାନେ ଦୁଇଟା ବଟର ଭିତରେ କିଛି ମାଂସ ସ୍ପ୍ରେଡ଼୍ କରାହେଇଥିବ, ନହେଲେ ଏଗ୍ କିଛି ଦିଆହେଇଥିବ, ନହେଲେ ଭେଜିଟେବୁଲ୍ କିଛି ଦିଆହେଇଥିବ। ତ ସେଇଟା ଖାଇବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗେ। I Hope କି ତୁମେ ଖାଇଛ। ଏଠି ମଧ୍ୟ ତୁମକୁ ସେ କଥା କୁହାହେଉଛି, you have perhaps eaten sandwich. ତୁମେ ବୋଧେ ହୁଏ ସ୍ୟାଣ୍ଡୱିଚ୍ ଖାଇଥିବ। ତ ଏବେ ଆଗକୁ ଯିବା। The word sandwich comes from the name of an English nobleman. Nobleman, ଜଣେ ଇଂଲିଶ ନୋବଲ ମ୍ୟାନ୍ଙ୍କ ନାଁରୁ ଆସିଛି। ତାଙ୍କ ନାଁ ହେଉଛି ଜନ୍ ମଣ୍ଟାଗୁ, ଫୋର୍ଥ ଆର୍ଲ ଅଫ୍ ସ୍ୟାଣ୍ଡୱିଚ୍, ବୁଝିଲା କି? Lived in the 18th century, ମାନେ 1800 ଶତାବ୍ଦୀରେ ସେ ରହୁଥିଲେ, ସେତେବେଳେ ବଞ୍ଚିଥିଲେ ସେ। ତାଙ୍କରି ନାମକରଣ ହିସାବରେ କରାଯାଇଛି। He was fond of playing cards. ସେ କ'ଣ କରୁଥିଲେ ନା କାର୍ଡ଼ ମାନେ ବୁଝିପାରୁଛ, ମାନେ ଆମର ଯେଉଁ ପ୍ଲେଇଂ କାର୍ଡ଼ସ୍ ଅର୍ଥ ହେଉଛି ତାସ ଖେଳିବା, ବୁଝିଲେ କି? ତ ତାସ ଖେଳିବା ପାଇଁ ସେ ବହୁତ ପସନ୍ଦ କରୁଥିଲେ। Often he would play cards for hours and hours. ତ ଏମିତି ବେଳେବେଳେ କ'ଣ ହେଉଥିଲା ନା ଘଣ୍ଟା ଘଣ୍ଟା ଧରି ସେ ତାସ ଖେଳରେ ବ୍ୟସ୍ତ ରହୁଥିଲେ। Once he played day and night for 24 hours. ତ ଦିନେ କ'ଣ ହେଇଛି ନା ପୁରା ରାତି ଦିନ ସେ ତାସ ଖେଳରେ ବ୍ୟସ୍ତ ଥିଲେ। On such occasions he would not go home to eat. ତ ଏଇ ଅବସରରେ କ'ଣ ହେଲା ନା ଏତେ ସମୟ ମାନେ ଖେଳରେ ବ୍ୟସ୍ତ ଅଛନ୍ତି ଯେ ସେ ତାଙ୍କ ଘରକୁ ଖାଇବା ପାଇଁ ଗଲେ ନାହିଁ, ବୁଝିଲା କି? His servant would bring him meat and bread. ତାଙ୍କ ସର୍ଭେଣ୍ଟ କ'ଣ କଲେ ନା କିଛି ମାଂସ ଆଉ ରୁଟି ଆଣିକି ଦେଲେ। But the Earl of Sandwich, ବୁଝିଲା କି, ଅର୍ଲ ଅଫ୍ ସ୍ୟାଣ୍ଡୱିଚ୍ କ'ଣ କଲେ, did not wish to stop playing even to eat. ମାନେ ଖାଇବା ପାଇଁ ବି କ'ଣ କଲେ, ତାସ ଖେଳକୁ ବନ୍ଦ କରିପାରିଲେ ନାହିଁ। ପୁରା କଣ୍ଟିନ୍ୟୁଅସଲି ଖେଳି ଚାଲିଥାନ୍ତି, କିନ୍ତୁ ତାସ ଖେଳ ଜମାରୁ ବନ୍ଦ କରୁନଥାନ୍ତି, ବୁଝିଲା କି? So he would put the meat between two slices of bread. Holding this and eating it, he would go on playing. Go on playing ମାନେ ହେଉଛି ଗୋଟେ କଣ୍ଟିନ୍ୟୁ। ଗୋ ଅନ୍ ଅର୍ଥ ହେଉଛି କଣ୍ଟିନ୍ୟୁ କରିବା। ତ ସେ ତାଙ୍କର ଖେଳ କଣ୍ଟିନ୍ୟୁ କଲେ। ବାସ୍, କ'ଣ କଲେ ନା ଦୁଇଟା ସ୍ଲାଇସ୍ର ବ୍ରେଡ଼୍ ଯେଉଁ ଥିଲା, ସ୍ଲାଇସ୍ ମାନେ ହେଉଛି ଦୁଇପଟ ଯେଉଁଟା ଆମର ରୁଟି ଦୁଇଟା, ଯେଉଁ ଆମର ବ୍ରେଡ଼୍, ବୁଝିଲେ କି? ତ ଦୁଇଟା ସ୍ଲାଇସ୍ ବ୍ରେଡ଼୍ ଭିତରେ କ'ଣ କଲେ ନା ସେ ଯେଉଁ ମିଟ୍ ଗୁଡ଼ାକୁ ସବୁ ପୁରେଇ ଦେଲେ। ପୁରେଇକିରି ଇଭେନ୍ ଖାଉଥାନ୍ତି ଆଉ ଖେଳୁଥାନ୍ତି, ବୁଝିଲେ କି? Soon other people began to do the same thing with meat and bread. ତ ଏମିତି ତୁମେ ଜାଣିଥିବ, ଦେଖା ଶିକ୍ଷା ଦୁନିଆ ଇଏ। ସେଥିପାଇଁ କ'ଣ ହେଲା ନା ବହୁତ ଲୋକ କ'ଣ କଲେ, ଧୀରେ ଧୀରେ ଆରମ୍ଭ କରିଦେଲେ ସେମିତି ଖାଇବା ପାଇଁ, ମାଂସ ଆଉ ବ୍ରେଡ଼୍କୁ ଏମିତି ମିକ୍ସ କରି ଖାଇବା ପାଇଁ। The new way of eating it Was very easy. ତ ଏଇଟା ବହୁତ ମାନେ ସହଜ ଥିଲା, ହାତ ଫାତ ହେବାର ନାହିଁ, ଧୋଇବାକୁ ପଡ଼ିବନି କି ବୁଡ଼େଇ ଖାଇବାର ନାହିଁ, ବାସ୍ ଏକାଥରେ ଧରିଲ, ଖାଇବ, ହାତ ଟିକେ ଜଷ୍ଟ ଧୋଇଲେ ଚାଲିଲ, ବୁଝିଲା କି? ତ ସିମ୍ପଲ୍ ଥିଲା। And they called the new preparation sandwich after the Earls of Sandwich. ତ ଆର୍ଲସ୍ ଅଫ୍ ସ୍ୟାଣ୍ଡୱିଚ୍ ପରେ ପରେ ତାଙ୍କ ନାଁ ବା ତାଙ୍କରି ଉପରେ ସେ ନାଁଟା ଦିଆଗଲା ସ୍ୟାଣ୍ଡୱିଚ୍। ବୁଝିପାରୁଛ ନା ନାହିଁ? Here is a story about another English word. Gandhiji asked Indian to boycott British goods. ତ ଗାନ୍ଧିଜୀ କ'ଣ କରିଥିଲେ ନା ବ୍ରିଟିଶ ଗୁଡ୍ ମାନେ ଏଠି ଭଲ ନୁହେଁ, ଗୁଡ୍ସ ମାନେ ହେଉଛି ଗୋଟେ ଜିନିଷପତ୍ର, ହେଲା କି? ସେମିତି ଉଡ୍ ମାନେ ହେଉଛି କାଠ, କିନ୍ତୁ ଉଡ୍ସ ମାନେ ହେଉଛି ଜଙ୍ଗଲ, ବୁଝିଲେ କି? ସେମିତି ଏଠି ବ୍ରିଟିଶ ଜିନିଷକୁ ସବୁ ମନା କରିଦେଇଥିଲେ। ଗାନ୍ଧିଜୀ ମନା କରିଥିଲେ ଯେ ତାଙ୍କ ଜିନିଷ ଆମେ ବ୍ୟବହାର କରିବା ନାହିଁ, ତାଙ୍କୁ ଆମେ ଅଧିକ ଟ୍ୟାକ୍ସେସ୍ ପେମେଣ୍ଟ କରିବା ନାହିଁ, ତାଙ୍କ ଜିନିଷକୁ ଆମେ ପ୍ରତ୍ୟାଖ୍ୟାନ କରିବା, ଆମ ନିଜ ଜିନିଷକୁ ଆମେ ବ୍ୟବହାର କରିବା, ବୁଝିଲା? ତ ସେ ଯେଉଁ ପ୍ରତ୍ୟାଖ୍ୟାନ ପାଇଁ ସ୍ୱତନ୍ତ୍ର ଗୋଟେ ୱାର୍ଡ଼ ସେ ୟୁଜ୍ କରିଥିଲେ, ଗୋଟେ ହେଉଛି ବୟକଟ୍, ବୁଝିଲେ? କିନ୍ତୁ ପ୍ରକୃତରେ ଗାନ୍ଧିଜୀ ଏ ୱାର୍ଡ଼ କ୍ରିଏଟ୍ କରିନଥିଲେ, ବଟ୍ କହିଥିଲେ ବୟକଟ୍ କରିବା ପାଇଁ, ବୁଝିଲେ କି? ତ ବୟକଟ୍ କ'ଣ? He meant that he ମାନେ sorry, he meant that they should not buy British goods. ତା ଅର୍ଥ ହେଉଛି ସେ କହୁଥିଲେ ଯେ ଆମେ ବ୍ରିଟିଶ ଜିନିଷକୁ କିଣିବା ନାହିଁ। When you boycott something, you refuse to buy or use it. ତ ବୟକଟ୍ର ଅର୍ଥ ବୁଝିପାରିଲ? ଯଦି ତୁମେ ବୟକଟ୍ କିଛି କଲ, ତା ଅର୍ଥ ହେଉଛି ତୁମେ ମନା କରୁଛ ସେ ଜିନିଷକୁ ବ୍ୟବହାର କରିବା ପାଇଁ ବା କିଣିବା ପାଇଁ, ବୁଝିହେଲା କି? When you boycott someone, ଯଦି ତୁମେ କାହାକୁ ମାନେ ବୟକଟ୍ କଲ, ତାହେଲେ ତୁମେ ତାଙ୍କ ସହିତ କଥା ହେବନି, ଯେମିତି ରାଗିକି ରହିଲା ଭଳିଆ ହେବ, ସିଏ ତାର ଅଲଗା ହେଇଗଲା, ତୁମେ ଅଲଗା ହେଇଯିବ। ତ ଏହିପରି କିଛି ସେନ୍ସରେ ବୟକଟ୍ ବ୍ୟବହାର କରାହେଉଛି। You refuse to have any dealings with him, ବୁଝିଲା? ତୁମେ କ'ଣ କରୁଛ ନା ତା ସହିତ କିଛି ଡିଲ୍ କରିବା ପାଇଁ ଆଉ ଇଚ୍ଛା କରୁନାହ ବା ତୁମେ ତାକୁ ଭୁଲିଗଲ। That is, you refuse to work with him or help him in any way. କୌଣସି ପ୍ରକାର ତୁମେ ତାକୁ ସାହାଯ୍ୟ କରିବ ନାହିଁ କି ତା ସହିତ କିଛି ବି ସମୟ ବିତାଇବ ନାହିଁ କି ତା ସହିତ ସାଙ୍ଗ ହେବ ନାହିଁ। ତ ଏମିତି କିଛି ସେନ୍ସରେ ବୟକଟ୍ର ବ୍ୟବହାର କରାଯାଏ। The word boycott was first used in Ireland. ତ ଆୟରଲାଣ୍ଡରେ ପ୍ରଥମେ ଏଇ ବୟକଟ୍ର ବ୍ୟବହାର ହେଇଥିଲା। କ'ଣ ପାଇଁ ବ୍ୟବହାର ହେଇଥିଲା ଦେଖ। It comes from the name of an Irish landlord. ତ ଏଠି ଯେଉଁ ଆଇରିଶ ଦେଖୁଛ, ଏଇଟା ହେଉଛି ଆୟାରଲାଣ୍ଡର ଅଧିବାସୀମାନଙ୍କୁ ଆଇରିଶ କହନ୍ତି। ତ ସେଇ ଯେ ଗୋଟେ ଜମି ମାଲିକଙ୍କ ନାମରୁ ଆସିଛି, ବୁଝିଲେ କି? ତାଙ୍କ ନାଁ ହେଉଛି କ୍ୟାପ୍ଟେନ୍ ଚାର୍ଲସ ସି ବୟକଟ୍। ତ ଏଇ ଯେଉଁ ପିଲାମାନେ, ଏଇଠି ଗୋଟେ ଲ୍ୟାଣ୍ଡଲର୍ଡ଼ର ମିନିଂ ଦେଇଛି। A landlord owns land, tenants live on it and do the work. ତ ଲ୍ୟାଣ୍ଡଲର୍ଡ଼ର ମିନିଂଟାକୁ ତୁମେ ବୁଝିବାକୁ ଚେଷ୍ଟା କର ଯେ ଲ୍ୟାଣ୍ଡଲର୍ଡ଼ କ'ଣ କରନ୍ତି ନା ଜମି ନେଇ ଆସନ୍ତି, ତାଙ୍କ ନିଜ ଅଧିକାର କରିଦିଅନ୍ତି ଜମିଟାକୁ। Tenants live on it, ଯେଉଁ ତାଙ୍କ ପ୍ରଜାମାନେ ସେଇଠି ବାସ କରନ୍ତି, do the work, ସେଠି କାମଧନ୍ଦା ବି କରନ୍ତି। ତ ମାନେ ଜମି ମାଲିକ ବୋଲି ବୁଝ, ବୁଝିହେଲା କି? ସେ କ୍ୟାପ୍ଟେନ୍ ଚାର୍ଲସ ସି ବୟକଟ୍ ତାଙ୍କ ନାଁ, ହେଲା କି? Captain Boycott's tenants demanded that he should take low rents from them. ତ କ୍ୟାପ୍ଟେନ୍ ବୟକଟ୍ ସେ ଯେଉଁ ଟେନାଣ୍ଟ ଥିଲେ, ମାନେ ତାଙ୍କ ପ୍ରଜା ଥିଲେ ବା ତାଙ୍କ ଜମିରେ ଯିଏ ସବୁ ରହୁଥିଲେ ବା କାରବାର କରୁଥିଲେ, ସେ ଡିମାଣ୍ଡେଡ଼ କଲେ କି that he should take low rents. ତ ଟିକେ ଭଡ଼ା ଟିକେ କମ୍ ନେବା ପାଇଁ ତାଙ୍କୁ ଡିମାଣ୍ଡ କଲେ କି ଭଡ଼ା କମ୍ ନିଅ, ଆମର ଅଧିକ ହେଇଯାଉଛି, ଫ୍ରମ୍ ଦେମ୍, ବୁଝିଲେ କି? ସେମାନଙ୍କଠାରୁ ଭଡ଼ା କମ୍ ନେବା ପାଇଁ ସେମାନେ ରିକ୍ୱେଷ୍ଟ କଲେ ବା ଡିମାଣ୍ଡ କଲେ। When boycott refused, ତାପରେ ବୟକଟ୍ କ'ଣ କଲେ? ରିଫ୍ୟୁଜ୍, ମନା କରିଦେଲେ, ହେଇପାରିବ ନାହିଁ। His tenants decided to teach him a lesson. ତାପରେ ସେମାନଙ୍କର ପ୍ରଜା ଚାହିଁଲେ ଯେ ତାଙ୍କୁ ଗୋଟେ ଶିକ୍ଷା ଦେବେ, ବୁଝିଲେ କି? They cut off all relations with him. ତାପରେ ସେ କ'ଣ କଲେ ନା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଛାଡ଼ି ତାଙ୍କ ସହିତ କିଛି ସବୁ ରିଲେସନ୍ କାଟିଦେଲେ, ବୁଝିଲେ କି? No one would work for him. କେହି ବି ତାଙ୍କ ପାଇଁ କାମ କଲେ ନାହିଁ। His servants were forced to leave him. ତାପରେ ତାଙ୍କ ଯେଉଁ ଚାକର ଫାକର ଥିଲେ, ତାଙ୍କୁ ଜବରଦସ୍ତି ତାଙ୍କୁ ଛାଡ଼ିଦେବା ପାଇଁ କୁହାଗଲା, ବୁଝିଲା କି? His plants and bushes were torn down. ତାପରେ ତାଙ୍କ ଯେଉଁ ଗଛ ଫଛ ଥିଲା, ବୁଦା ଫୁଦା ସବୁ ଚିଚାରି ପକାଇଲେ, ବୁଝିଲା କି, ରାଗିକିରି। They would not allow the postman to deliver his letters to him. ତାପରେ ସେମାନେ ମାନେ ଯେଉଁ ପୋଷ୍ଟମ୍ୟାନ୍ ଯିଏ ଥିଲେ, ସେ ଲେଟର୍ ନେଇକି ଆସନ୍ତି, ତାଙ୍କୁ ବି ସେଠି ଆଲାଉ କଲେନି ଯେ ତୁ ଦେଇପାରିବୁନି ଯାଇ ଲେଟର୍, ବୁଝିଲେ କି? ତ ଏମିତି ବହୁତ ଗୁଡ଼ାଏ ହଇରାଣ ତାଙ୍କୁ କରିଦେଲେ। Captain Boycott was now in real difficulty. When the corn was ripe in the field, he had to get a worker from another part of the country for harvesting it. ତାପରେ ଯେତେବେଳେ କର୍ନ ସବୁ, ଶସ୍ୟ ସବୁ ମାନେ ପାଚିଲା ମାନେ କ୍ଷେତ୍ରରେ, ସେତେବେଳେ କ'ଣ ହେଲା? He had to get workers from another parts of the country. ତାକୁ ସବୁ ସେ କ'ଣ କଲେ ନା ଅଲଗା ଲୋକ ମଗେଇବା ପାଇଁ ଚେଷ୍ଟା କଲେ। କ'ଣ କରିବେ? ହାରଭେଷ୍ଟିଂ ମାନେ ଅମଳ କରିବା ପାଇଁ, କାଟିବା ପାଇଁ, ବୁଝିଲା କି? The government had to send 900 soldier to protect these workers from the people. Captain Boycott was indeed in trouble.
ତ ସେତେବେଳେ ଯେଉଁ ଗଭର୍ଣ୍ଣମେଣ୍ଟ କ'ଣ କଲେ ନା, ମାନେ ଦେଖୁଛ କେତେ ବଡ଼ ଗୋଟେ ରିଭଲ୍ୟୁସନ୍ ବହୁତ ବଡ଼ ହେଇଯାଇଥିଲା। 900 ଜଣଙ୍କୁ ସୋଲଜର ପଠାଇଥିଲେ ଗଭର୍ଣ୍ଣମେଣ୍ଟ, ବୁଝିଲା? କ'ଣ ପାଇଁ ନା to protect these workers from the people. ତ ଏଇ ଯେଉଁ ୱାର୍କର ଯିବେ ସବୁ କାମ କରିବା ପାଇଁ, ହେଲା, କାଳେ ଏଇ ଯେଉଁ ଲୋକମାନେ ଉତ୍ତେଜିତ ଲୋକ ଯେଉଁମାନେ ସବୁ ଅଲରେଡ଼ି ବୟକଟ୍ କରିସାରିଛନ୍ତି ବୟକଟ୍କୁ, ବୁଝିଲେ କି, ସେଥିପାଇଁ ସେମାନେ ଉତ୍ତେଜିତ ମୋବ୍ ଯାହାକୁ କୁହନ୍ତି, ସେ ହଇରାଣ କରିବେ ବୋଲି ତାଙ୍କୁ ଗଭର୍ଣ୍ଣମେଣ୍ଟ ପଠାଇଲା ଯେ 900 ସୋଲଜର ସେଠି ପ୍ରୋଟେକ୍ଟ କରିବା ପାଇଁ ଯିବେ ସେ ଯେଉଁ ୱାର୍କରମାନଙ୍କୁ, ବୁଝିଲେ କି? Captain Boycott was indeed in troubles. ତ କ୍ୟାପ୍ଟେନ୍ ବୟକଟ୍ କ'ଣ ଥିଲେ ନା ବହୁତ ଅସୁବିଧା ଥିଲେ ବାସ୍ତବରେ। ଇଣ୍ଡିଡ୍ ମାନେ ହେଉଛି ବାସ୍ତବରେ, ବାସ୍ତବରେ ବହୁତ ଅସୁବିଧାରେ ଥିଲେ। So then we have the word boycott. ତାହେଲେ ସେବେଠୁ ହିଁ ଆମେ ସେଇ ୱାର୍ଡ଼ଟା ପାଇଲୁ, ବୟକଟ୍ ତାଙ୍କରି ନାଁରୁ ହିଁ ଆସିଛି। To boycott someone is to treat him as poor. ତ କାହାକୁ ଯଦି ଆମେ ବୟକଟ୍ କରୁଛୁ, ତାର ଅର୍ଥ ହେଉଛି, ତାକୁ ବାଇକଟ୍ ବି କେହି କେହି କୁହନ୍ତି, ବାଇକଟ୍। ତ ଯଦି ଆମେ କାହାକୁ ବାଇକଟ୍ କଲେ, ତା ଅର୍ଥ ହେଉଛି ଆମେ ତାକୁ ପୋର୍ ଟ୍ରିଟମେଣ୍ଟ କରୁଛୁ, ବୁଝିହେଲା କି? ମାନେ ତାକୁ ଆମେ ଆଡ଼ ଆଖିରେ ଦେଖୁଛୁ, ଭଲସେ ଯେମିତି ରେସପେକ୍ଟ ଦେବା କଥା ସେମିତି ଦେଖୁ ନାହୁଁ, ବୁଝିପାରୁଛ ନା ନାହିଁ? Captain Boycott was treated so. ସେମିତି କ୍ୟାପ୍ଟେନ୍ ବୟକଟ୍କୁ ଟ୍ରିଟ୍ କରାହେଉଥିଲା। ସୋ ଷ୍ଟୁଡେଣ୍ଟସ୍, ଇଏ ଥିଲା ବିଷୟ। ଅଲରେଡ଼ି ମୁଁ ସବୁ ପଢ଼େଇ ସାରିଛି। ବହୁତ କଷ୍ଟ ହେଉଛି ପଢ଼ିଲା ବେଳେ। ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ପାଇଁ ତ ତୁମମାନଙ୍କୁ ନିଶ୍ଚିତ ଭାବରେ କଷ୍ଟ ହେବ ନାହିଁ, ଆଉ ସବସ୍କ୍ରାଇବ୍ କରିବ, ଆଉ ଯଦି ଭଲ ଲାଗେ ନିଶ୍ଚିତ ଭାବରେ ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବ। We'll meet soon in our next video. So till then, take care.